ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଗରିବ ଶ୍ରେଣୀର ଅଟନ୍ତି, ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଚଳିବାକୁ ଖାଇବାକୁ ମଧ୍ୟ ସେଇ ଟଙ୍କାଟି ନିଅଣ୍ଟ ହେଉଥାଏ। ଏମିତିକି ଅଧିକାଂଶ ବ୍ୟକ୍ତିମାନେ ବିଜନେସ୍ କରନ୍ତି, ବେପାର ବାଣିଜ୍ୟ କରନ୍ତି, ନଚେତ୍ ଯେକୌଣସି ମୂଳି ମଜୁରିଆ କାମ କରିକି ମଧ୍ୟ ସେମାନେ ନିଜର ପରିବାରକୁ ପୋଷଣ କରୁଥାନ୍ତି। ଯଦି ଆପଣ ମଧ୍ୟ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ହାତରେ କଦାପି ଟଙ୍କାଟେ ହେଲେ ବି ରଖିପାରୁନାହାନ୍ତି, ଯେତେ ରୋଜଗାର କରୁଛନ୍ତି ଅଯଥା ଖର୍ଚ୍ଚରେ ଚାଲିଯାଉଛି, କିମ୍ବା କୌଣସି ବି ଅସୁବିଧା ଯୋଗୁଁ ଆପଣଙ୍କର ଟଙ୍କା ଖର୍ଚ୍ଚରେ ଚାଲିଯାଉଛି, କିମ୍ବା ଅଯଥା ଖର୍ଚ୍ଚରେ ଚାଲିଯିବା କାରଣରୁ ଆପଣ କେବେ ହେଲେ ଉନ୍ନତି କରିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହୁଛି ବା ଏମିତି ଗୋଟିଏ ଗଛ ବିଷୟରେ କହୁଛି, ଯେଉଁ ଗଛର ମାତ୍ର ଚେର ବା ମୂଳଟିକୁ ଯଦି ନିଜ ଘରେ ରଖିବେ, ତାହେଲେ ଜୀବନରେ କେବେ ହେଲେ ଧନର ସମସ୍ୟାଟି ରହିବ ନାହିଁ। ଯଦି ଆପଣ ଗରିବ ଅଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ଯେତେ ରୋଜଗାର କରୁଛନ୍ତି, ଦିନକୁ ଟଙ୍କାଟି ବି ରୋଜଗାର କରୁଛନ୍ତି, ତାହେଲେ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ରହିବାକୁ ଲାଗିବ ବା ସଞ୍ଚୟ ହୋଇକି ରହିବାକୁ ଲାଗିବ। ଅଯଥା ଖର୍ଚ୍ଚରେ କଦାପି କୁଆଡ଼େ ହେଲେ ଟଙ୍କାଟି ଯିବ ନାହିଁ। ଏହିସବୁ ସମସ୍ୟା ନିଜର ଭାଗ୍ୟ ତା ସହିତ ରାଶି ନକ୍ଷତ୍ର ଯୋଗୁଁ, ଯେଉଁଟାକି ବଦଳିବା ଯୋଗୁଁ କିମ୍ବା ଖରାପ ଚାଲୁଥିଲେ ଏହିସବୁ ସମସ୍ୟା ହୋଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି, ଦେଖନ୍ତୁ, ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି, ତା ସହିତ ଶାବରତନ୍ତ୍ରରେ ଲେଖା ଅଛି, ଅନେକ ପ୍ରକାର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି, ଆପଣମାନେ ଥରେ କରିକି ଦେଖନ୍ତୁ, ନିଜର ସମସ୍ତ ସମସ୍ୟା ଦୂର ହେବ। ଥରେ ଆର୍ଥିକ ସମସ୍ୟା ଦୂର ହେବ ମାନେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଯାହା ପାଖରେ ଟଙ୍କା ଅଛି ତ କୌଣସି ବି ସମସ୍ୟା ଆସେ ନାହିଁ, ଆଉ ଯଦି ବି ସମସ୍ୟା ଆସେ ତାହେଲେ ଟଙ୍କା ଥିଲେ ସବୁକିଛି ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଆପଣମାନଙ୍କୁ ବିନମ୍ର ଭାବରେ ସହିତ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଯେଉଁମାନଙ୍କୁ କୌଣସି ତାବିଜ ଦରକାର ଅଛି, ଯେମିତିକି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ସ୍ୱାମୀକୁ ବଶୀକରଣ କରିବା ପାଇଁ, ସ୍ତ୍ରୀକୁ ବଶୀକରଣ କରିବା ପାଇଁ, ଏଥିପାଇଁ ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ତାଠାରୁ ଆପଣ ଶକ୍ତିଶାଳୀ ପାୱାରଫୁଲ୍ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଅଛି 3500 ବା 3500 ଟଙ୍କା, ଯେଉଁଟାକି ରୂପାର ଅଟେ। ଏହି ଭିତରୁ ଯେକୌଣସି ତାବିଜ ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରିବେ, ଆଡ୍ରେସ୍ ନିଜର ଦେବେ ଏବଂ ନିଜର ସମସ୍ୟା ଜଣାଇବେ। ସେ ଅନୁସାରେ ଆମେ ତିଆରି କରିଦେବୁ ଆପଣଙ୍କର ତାବିଜ ଏବଂ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଯେଉଁଟାକି ସର୍ଫୁଙ୍କା ଗଛ କୁହାଯାଏ। ଏହି ସର୍ପଫୁଙ୍କା ବା ସର୍ଫୁଙ୍କା ଗଛର ତାହାରି ମାତ୍ର ଚେରଟିକୁ ଆପଣଙ୍କୁ ଆବଶ୍ୟକ ହେବ। କେଉଁ ଦିନ ଆଣିବେ? ଯେକୌଣସି ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ ବା ନିମନ୍ତ୍ରଣ ବିଧିବିଧାନ ଅନୁସାରେ କରିବେ। ତାହାପରେ ଘରକୁ ଚାଲି ଆସିବେ। ଏଇଟା ବୁଧବାର ଦିନ ସନ୍ଧ୍ୟା ସମୟରେ କରିବେ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ମନରେ କୌଣସି ଦୁଶ୍ଚିନ୍ତା ରଖିବେ ନାହିଁ, କୁଚିନ୍ତା ରଖିବେ ନାହିଁ, ମନଟିକୁ ଶୁଦ୍ଧ କରିକି ଆପଣ ଚାଲିଯିବେ ସେଇ ଗଛ ପାଖକୁ, ଯେଉଁ ଗଛଟି ଆପଣମାନଙ୍କୁ ଦେଖାଉଛି ବା ସର୍ଫୁଙ୍କା ଗଛ। ଏହି ଗଛର ଚେରଟିକୁ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ବାନ୍ଧିଦେଲା ପରେ ତାହାକୁ ନେଇ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଯେତେ ରୋଜଗାର କରୁଛନ୍ତି ସେ ଟଙ୍କା ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।